ଫ୍ରେଣ୍ଡ, ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନା ବହୁତ ସୁନ୍ଦର ମନ୍ଦିରକୁ ଆପଣମାନଙ୍କୁ ବୁଲେଇବାକୁ ନେବି। ମା ଉଗ୍ରତାରାଙ୍କ ପୀଠ, ଯେଉଁଟାକି ବହୁତ ପ୍ରସିଦ୍ଧ ଠାକୁରାଣୀ, ଆପଣମାନେ ଜାଣିଥିବେ, ଜଣାଶୁଣା ଠାକୁରାଣୀ ମା ଉଗ୍ରତାରା ମନ୍ଦିର। ତ ଖୋର୍ଦ୍ଧାକୁ ଆଗକୁ ଗଲେ ପଡ଼େ। ତ ବ୍ରହ୍ମପୁର ଖୋର୍ଦ୍ଧା ମଝିରେ ହିଁ ପଡ଼ିବ, ଯିବା ବାଟରେ ହିଁ ପଡ଼େ। ତ ଆପଣମାନେ ପ୍ରାୟତଃ ଜାଣିଥିବେ, ଯେଉଁମାନେ ଜାଣିନଥିବେ ସେମାନଙ୍କୁ କହିନେଉଛି। ତ ଖୋର୍ଦ୍ଧାରୁ ଆସେ, ଭୁବନେଶ୍ୱର ଆସିବେ, ତାପରେ ଖୋର୍ଦ୍ଧା ପଡ଼ିବ, ତାପରେ ଆଗକୁ ଆସିଲେ ପଡ଼ିଥାଏ ମା ଉଗ୍ରତାରାଙ୍କ ମନ୍ଦିର। ଫାଇନାଲି ଆମେ ପହଞ୍ଚିଗଲୁଣୁ ଉଗ୍ରତାରା ମନ୍ଦିର ପାଖରେ। ତ ଚାଲନ୍ତୁ, ଏବେ ଭୋଗ ଫୋଗ କିଣିକି ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, ଗାଡ଼ି ଏଠି ପାର୍କ କରିଦେବେ। ତାପରେ ଏଇଠୁ ସବୁ ଭୋଗ, ଦୀପ, ଧୂପ ଯାହା ବି କିଣିବାର ଥିବ, ପାଖରେ ମଧ୍ୟ ବହୁତ ସାରା ଦୋକାନ ଅଛି, ଆପଣମାନେ ଭୋଗ ଫୋଗ ନେଇକିନା ଆରାମସେ ପୂଜା କରିପାରିବେ। ଦେଖିପାରୁଥିବେ, ଏଠି ଫଳ ବି ମିଳୁଛି, ନଡ଼ିଆ ଫଡ଼ିଆ ସବୁ ମିଳୁଛି। ଆପଣ ଯାହା ଯାହା ଯେମିତି ପୂଜା କରିବାକୁ ଇଚ୍ଛା, ଆପଣମାନେ ନେଇକିନା କରିପାରିବେ। ତ ଏଇଠି ଆମେ ଦୀପ ଧୂପ ସବୁ କିଣିଲୁ। ଏବେ ଯିବା ମନ୍ଦିରକୁ। ଆଉ ଚାଲନ୍ତୁ, ଭିତରକୁ ଭିତରକୁ ଯିବା। ତ ମୁଁ ପୁରା ଷ୍ଟାର୍ଟିଂରୁ ହିଁ ସୁଟ୍ କରିଛି, ଆପଣମାନେ ଦେଖିକିନା ଜାଣିପାରୁଥିବେ। ପ୍ରାୟତଃ ଜାଣିଥିବେ, ଯେଉଁମାନେ ଯାଇନଥିବେ ଦେଖି ଏଇ ଭିଡ଼ିଓ ଦ୍ୱାରା ହିଁ ଜାଣିପାରିବେ ମା ଉଗ୍ରତାରାଙ୍କ ମନ୍ଦିର କେମିତି କ'ଣ ଯାଆନ୍ତି ଆଉ କେମିତି ଦର୍ଶନ କଲୁ, ସବୁକିଛି ଆଗକୁ ମୁଁ ସେୟାର କରିଛି। ବଟ୍ ଭିତରକୁ ଟିକେ ଗହଳି ଥିଲା, ମୁଁ ଏତେ ଭଲସେ ସୁଟ୍ କରିପାରିଲିନି, ବାକି ବାହାରର ସବୁକିଛି କରିଛି। ତ ଚାଲନ୍ତୁ, ଏବେ ଭିତରକୁ ଭିତରକୁ ଯିବା, ଦୀପ ଲଗେଇଦେବା। ପୂଜା ମଧ୍ୟ ଆଜି ଟିକେ ବେଶୀ ନଥିଲା ଭିତରେ, କିନ୍ତୁ ଗହଳି ଥିଲା ଅଳ୍ପ ବହୁତ। ତ ଏଠି ଆମେ ଯାଇଥିଲୁ ଆଈ, ଅନୁପ, ମୁଁ, ଡାଡ଼ି ଆଉ ଚିକୁ। ତ ଆଈଙ୍କ ଘର ପାଖରେ ହିଁ ଉଗ୍ରତାରା ମନ୍ଦିର, ମାନେ ଗୋଟେ 10 ମିନିଟ୍ର ରାସ୍ତା। ତ ଆମେ ଆଈଙ୍କୁ ନେଇକି ଯାଇଥିଲୁ। ଆଈ କହିଲେ ଦର୍ଶନ କରିବେ। ଆମେମାନେ ମଧ୍ୟ ଯେତେବେଳେ ଯାଉ ଦର୍ଶନ କରିଦେଉ ପ୍ରଥମେ। ଏଠି କିଛି ଫଟୋ ଉଠାଇଥିଲୁ ଆଈ, ମୁଁ, ଅନୁପ। ତ ମା ଦର୍ଶନ କରିବୁ, ଆଈ ମଧ୍ୟ ଦର୍ଶନ କରିନେବେ। ତାପରେ ଆମକୁ ସେଦିନ ପୁଣି ରିଟର୍ଣ୍ଣ ଆସିବାର ଥିଲା। ତ ସକାଳୁ ସକାଳୁ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ ମା ଉଗ୍ରତାରାଙ୍କୁ। ଆଉ କିଛି ଫଟୋ ମଧ୍ୟ ଉଠାଇ ଦେଇଥିଲୁ, ମେମୋରି ଏସବୁ ଆଈଙ୍କ ସହିତ। ତ ଚାଲିଲୁ, ଆଈଙ୍କର ଆଈ, ମୁଁ, ଅନୁପ ସବୁ ଚାଲିଲୁ। ଦୀପ ଏବେ ଲଗେଇଦେବୁ। ଦୀପ ଲଗେଇଲା ପରେ ଆଉ ଏଠି ଗଛରେ କପଡ଼ା ମାନେ ନାଲି ଶଙ୍ଖା ସହିତ ବାନ୍ଧିବେ। ଆଉ କୁହନ୍ତି କି ଉଗ୍ରତାରା ମଧ୍ୟ ବହୁତ ପ୍ରସିଦ୍ଧ ଠାକୁରାଣୀ, ଆଉ ଯିଏ ଯାହା ବି ମାନସିକ କରିଥାନ୍ତି ସବୁ ହେଇଥାଏ। ତ ଚାଲନ୍ତୁ, ଏବେ ଭିତରକୁ ଯିବା, ଭିତରକୁ ଭିତରକୁ ଯିବା। ମନ୍ଦିରଟା ଏମିତି ହିଁ ଦେଖିପାରୁଥିବେ। ପୁରା ମନ୍ଦିରର ମୁଁ ଟିକେ କ୍ୟାପଚର୍ କରିନେଇଛି, ଆଉ ବାହାର ପଟୁ ମଧ୍ୟ ମୁଁ ସବୁ ସୁଟ୍ କରିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଚାଲନ୍ତୁ ଭିତରକୁ ଯିବା। ଭିତରେ ତ ମୁଁ ଏତେ ସୁଟ୍ କରିନି, ଜଷ୍ଟ ଟିକିଏ ଦେଖିଦେଇଥିଲି। ଲୋକମାନେ ମଧ୍ୟ ଥିଲେ ଭିତରେ, ବହୁତ ଲାଇନ୍ ଲାଗିଥିଲା। ଆମେ ମାଆଙ୍କୁ ଦର୍ଶନ କରିକିନା ବାହାରିକି ପଳେଇ ଆସିଲୁ ଭୋଗ ପାଇକିନା। ତ ଦେଖିପାରୁଥିବେ, ମୁଁ ଟିକେ ଟିକେ ବାହାର ଆଡ଼ୁ ସୁଟ୍ କରିଦେଇଛି ଆଉ ଏଠି ମଧ୍ୟ ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ଏମିତିରେ ବି ଗହଳି ଥିଲା ପୁରା ଭିତରଟା, ଭଲସେ ମୁଁ ଏତେ କରିପାରିଲିନି, ଯାହା ଟିକେ ଯେମିତି ହେଲା ମୁଁ କରିନେଇଛି। ତ ଦର୍ଶନ ତ ବହୁତ ବଢ଼ିଆ ସେ ହେଇଗଲା। ଇଏ ହେଉଛି ମନ୍ଦିରର ବାହାର ପଟୁ, ମୁଁ ଟିକେ କିଛି କିଛି ସୁଟ୍ କରିଦେଇଛି ଆପଣମାନଙ୍କ ସହିତ। ଆପଣ ଦେଖନ୍ତୁ ଆଉ ଆପଣମାନେ ମଧ୍ୟ ଦର୍ଶନ କରିନିଅନ୍ତୁ। ତ ମନ୍ଦିର ଦର୍ଶନ କରିଦେଲୁ। ଆଉ ଫେରିବା ବେଳେ ଏଠି ବହୁତ ବଢ଼ିଆ ଟେଷ୍ଟି ବାଲା ଗୁପଚୁପ୍ ମିଳେ। ଏଠି ଖାଇଦେଲୁ କିଛିଟା, ଆଈ, ମୁଁ ସମସ୍ତେ ମିଶି। ବହୁତ ଟେଷ୍ଟି ଗୁପଚୁପ୍, ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏତିକି ହିଁ ଥିଲା। ଆଉ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଗୁପଚୁପ୍ ତ ବହୁତ ହି ଭଲ ଥିଲା। ଆଉ ଆପଣମାନେ ମନ୍ଦିର ମଧ୍ୟ ଦର୍ଶନ କରିନେଲେ। ଭାବୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ ଆଜିର ବ୍ଲଗ୍ଟି। ଆଉ ଆପଣମାନେ ଜାଣିଥିବେ ମା ଉଗ୍ରତାରାଙ୍କୁ, ପୁରା ଫେମସ୍ ଠାକୁରାଣୀ। ଆଜିର ଏ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି।